ଯଦି ଓଡ଼ିଶାବାସୀ ନୁହଁ, ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ବା ସାରା ଦେଶର ଜନସାଧାରଣ ଦେଖିବେ, ଓଡ଼ିଶାର ଯେଉଁ ଗୋଟିଏ ଦୁଇଟି କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି, ତାହା ହେଉଛି ମହିଳା ସଶକ୍ତିକରଣ। ସେଥିରୁ ପ୍ରାଥମିକତା ଦୃଷ୍ଟିରୁ ଯଦି ଦେଖିବେ, ମହିଳା ସଶକ୍ତିକରଣ, ତାପରେ ଅନ୍ୟାନ୍ୟ କଥା ଆସିବ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନାଠୁ ଆରମ୍ଭ କରି ବିଭିନ୍ନ କଥା। ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ କେବଳ ପ୍ରଚାର ଧର୍ମୀ ହେଇନାହାନ୍ତି ନବୀନ ପଟ୍ଟନାୟକ। ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ସାମାଜିକ ସ୍ତରରେ, ଜେଣ୍ଡର ଭିତରେ ବା ଲିଙ୍ଗ ଭିତରେ ଏ ଯେଉଁ ଅସମାନତା, ଏ ଅସମାନତାକୁ ଭାଙ୍ଗିବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି, ସେ ଦିଗରେ ସଫଳତା ପାଇଛନ୍ତି। ଏଥିରେ ବିରୋଧୀ ଟିକେ ଅସହିଷ୍ଣୁ ହେବା ସ୍ୱାଭାବିକ ଏବଂ ସେ ଅସହିଷ୍ଣୁତା ରେ ଯଦି ପ୍ରଚାରଧର୍ମୀ ହେଇକି ନିର୍ବାଚନ ସମୟରେ କିଛି କହୁଥିବେ, ଅନେକ ସତ୍ୟ କଦାପି ଅସତ୍ୟ ହେଇଯିବ ନାହିଁ। ତେଣୁ ସତ୍ୟ ସତ୍ୟ, ଯାହା ପ୍ରାମାଣିକ ସତ୍ୟ, ଯାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଯାହା ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମହିଳା, ସବୁ ବର୍ଗର, ସବୁ ଶ୍ରେଣୀର ମହିଳା ଉପେକ୍ଷିତ ଥିଲେ ଏଇ ଯେଉଁ ସମାଜରେ। ଆମେ ଗୋଟେ ଏଇଭଳି ସମାଜରେ ରହିଥାଏ, ଯେଉଁ ସମାଜରେ ଆମେ ଯାହାକୁ କହନ୍ତି ରକ୍ଷଣଶୀଳ ସମାଜ, ସେ ସମାଜ ମହିଳାମାନଙ୍କ ପାଇଁ ରାସ୍ତା ଛାଡ଼ୁନଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଯାହା ସର୍ବସ୍ୱୀକୃତ ସାରା ଭାରତବର୍ଷର ସାଧାରଣ ଲୋକଙ୍କ ପାଖରେ। ତଳ ସ୍ତର ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ମହିଳାମାନଙ୍କର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିଷ୍ପତ୍ତି ସପକ୍ଷରେ ମତ ରହିଛି।
ଏମାନେ ଯେଉଁମାନେ ବିରୋଧ କରୁଛନ୍ତି, ଜବାବ ଦେବେ 24 ମହିଳା?
ତାହା ତ ବିଭିନ୍ନ କଥା ଉପରେ ନିର୍ବାଚନ ପରିଚାଳନା ହେଇଥାଏ, ନିର୍ବାଚନ ବିଭିନ୍ନ ଦିଗ ଥାଏ। ତେଣୁ ମହିଳା ଏକ ପ୍ରମୁଖ ଅଂଶ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ମତ ସାବ୍ୟସ୍ତ କରିବେ।